କଣ ଆପଣ କେବେ ଭାବିଛ କି ସାରା ବିଶ୍ୱରେ ଯାନବାହନ ଗୁଡ଼ିକରେ ଗୋଟିଏ ଜିନିଷ କାହିଁକି ସମାନ ହୋଇଥାଏ? ମୁଁ କହୁଛି, ପ୍ରତ୍ୟେକ କାର, ବସ୍, ଟ୍ରକ୍ ଇତ୍ୟାଦିରେ କେବଳ କଳା ରଙ୍ଗର ଟାୟାର କାହିଁକି ଥାଏ? ଲାଲ, ନୀଳ କିମ୍ବା ଧଳା ରଙ୍ଗର ଟାୟାର କାହିଁକି ଦେଖିବାକୁ ମିଳୁନାହିଁ? ପ୍ରକୃତରେ ରବରର ପ୍ରାକୃତିକ ରଙ୍ଗ କଳା ନୁହେଁ। କଞ୍ଚା ରବରର ଏକ ଫିକା ହଳଦିଆ କ୍ଷୀର ପରି ଧଳା ରଙ୍ଗ। କିନ୍ତୁ ଯାନବାହନରେ ଟାୟାର ଗୁଡ଼ିକ କେବଳ ରବରରେ ତିଆରି ହୁଏ ନାହିଁ, କାରଣ ରବର ଟାୟାର ଗୁଡ଼ିକ ବହୁତ ଶୀଘ୍ର ଖରାପ ହୋଇଯାଇଥାଏ ଏବଂ ଛିଣ୍ଡିଯାଏ ଏବଂ ଭାରି ଭାରକୁ ସହିପାରେ ନାହିଁ। ସେଥିପାଇଁ ଟାୟାର ତିଆରି ସମୟରେ ରବରରେ କାର୍ବନ ବ୍ଲାକ୍ ନାମକ ପଦାର୍ଥ ମିଶାଯାଏ। କାର୍ବନ ବ୍ଲାକ୍ ରବରକୁ ମଜବୁତ କରେ ଓ ଏହା ଶୀଘ୍ର ଛିଣ୍ଡିବାକୁ ଦିଏ ନାହିଁ, ଭାରି ଭାରକୁ ମଧ୍ୟ ସହିପାରେ। କାର୍ବନ ବ୍ଲାକ୍ ମିଶାଇଲେ ଟାୟାରର ଜୀବନ ପ୍ରାୟ 5 ଗୁଣ ବଢ଼ିଯାଏ। ଏହାର ଅର୍ଥ ହେଉଛି, ଗୋଟିଏ ବିନା କାର୍ବନର ଟାୟାର ଗୋଟିଏ ବର୍ଷ ଚାଲିଥାଏ, ସେଇଠି କାର୍ବନ ଥିବା ଟାୟାର 5 ବର୍ଷ ଚାଲିଥାଏ। ଏହି କାର୍ବନ ରଙ୍ଗ ଗାଢ଼ା କଳା ଏବଂ ଏହି କାରଣରୁ ବିଶ୍ୱର ପ୍ରାୟ ସମସ୍ତ ଟାୟାର କଳା ଦେଖାଯାଏ।